ହୀରା ପୃଥିବୀ ପୃଷ୍ଠକୁ କିପରି ଆସିଛି, ଏହାକୁ ନେଇ ଆଜି ବି ସ୍ପଷ୍ଟ ଭାବରେ କିଛି କୁହାଯାଇ ପାରିବନି। କିଛି ଲୋକଙ୍କ ମତ ପୃଥିବୀରୁ ଉଲ୍କାପିଣ୍ଡ ସହ ହୀରା ଆସିଛି। ଆଉ କିଛି ଲୋକ କହନ୍ତି ଏହା ପୃଥିବୀ ଗର୍ଭରେ ହିଁ ସୃଷ୍ଟି ହୋଇଥାଏ। ପୃଥିବୀ ବ୍ୟତୀତ ଏହା ବ୍ରହ୍ମାଣ୍ଡରେ ବହୁତ ଗ୍ରହ ରହିଛି, କିନ୍ତୁ ଆମେ ସବୁ ଗ୍ରହ ବିଷୟରେ ବିସ୍ତୃତ ଭାବରେ ଜାଣିନଥାଉ। ଆଜି ଆମେ ଏପରି ଗ୍ରହ ବିଷୟରେ କହିବୁ ଯେଉଁଠି ଖାଲି ହୀରା ହିଁ ହୀରା। ଏହି ଦୁଇ ଗ୍ରହ ହେଉଛନ୍ତି ନେପଚୁନ୍ ଓ ୟୁରାନସ୍। ନେପଚୁନ୍ ପୃଥିବୀଠୁ ପ୍ରାୟ 15 ଗୁଣ ବଡ଼ ହୋଇଥିବା ବେଳେ ୟୁରାନସ୍ 17 ଗୁଣ ବଡ଼। ଏହି ଦୁଇ ଗ୍ରହର ବାତାବରଣ ଏପରିକି ଏଠାରେ ଖାଲି ହୀରା ହିଁ ହୀରା ନିର୍ମାଣ ହୋଇଥାଏ। ପ୍ରକୃତରେ ଏହି ଦୁଇ ଗ୍ରହରେ ମିଥେନ୍ ଗ୍ୟାସ୍ ଅଧିକ ମାତ୍ରାରେ ନିର୍ମାଣ ହୋଇଥାଏ। ମିଥେନ୍ରେ ହାଇଡ୍ରୋଜେନ୍ ଓ କାର୍ବନ ରହିଥାଏ। ଏହାର ରାସାୟନିକ ସୂତ୍ର CH4 ହୋଇଥାଏ। ଯେତେବେଳେ ଏହି ଦୁଇ ଗ୍ରହରେ ମିଥେନ୍ ଗ୍ୟାସ୍ର ଚାପ ସୃଷ୍ଟି ହୋଇଥାଏ, ସେତେବେଳେ ହାଇଡ୍ରୋଜେନ୍ ଓ କାର୍ବନର ବଣ୍ଡ ଭାଙ୍ଗି ଯାଇଥାଏ ଓ ଏହାପରେ କାର୍ବନ ହୀରାରେ ବଦଳି ଯାଇଥାଏ ଓ ସେଠାରେ ହୀରାର ବର୍ଷା ହୋଇଥାଏ। ଏହି ଦୁଇ ଗ୍ରହ ପୃଥିବୀଠୁ ପୁରା ଅଲଗା। ଏଠାରେ ମଣିଷ କ'ଣ, ପୃଥିବୀର କୌଣସି ବି ଜୀବ ତିଷ୍ଠି ରହିପାରିବନି। ଏଠାରେ ଜୀବନର ସମ୍ଭାବନା ଜିରୋ ଅଟେ। ଏଠାରେ ତାପମାତ୍ରା 0ରୁ 200 ଡିଗ୍ରୀ ସେଲସିୟସ୍ ତଳକୁ ରହିଥାଏ। Bureau report, Question Hour.